ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବାରେ ଖଇରା ସିମୁଳିଆ ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ନିଜକୁ ସଜାଡ଼ି ଆଗକୁ ଆଗେଇବାର ଯେଉଁ ଦୃଢ଼ ପ୍ରତିଶ୍ରୁତି ନେଇ ଆମେ ଆଜି ଏକଜୁଟ ହେଇଛନ୍ତି।
ଖଇରା କଂଗ୍ରେସ ଦଳର ନୂତନ ବର୍ଷ 2026ର ବନ୍ଧୁ ମିଳନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଇଟାମୁଣ୍ଡି ଜଗନ୍ନାଥ ହୋଟେଲରେ ଖଇରା କଂଗ୍ରେସ ତରଫରୁ 17/1/25 ତାରିଖ ଶନିବାର ନୂତନ ବର୍ଷର ବନ୍ଧୁ ମିଳନ ପର୍ବର ଆୟୋଜନ କରାଯାଇଥିଲା। ସଭା ପରିଚାଳନା କରିଥିଲେ ଯୁବ ସଭାପତି ନିରଞ୍ଜନ ପରିଡ଼ା। ଉକ୍ତ ସଭାର ମୁଖ୍ୟ ଅତିଥି ରାଜ୍ୟ ବିଧାନସଭା ବିରୋଧୀ ଦଳ ନେତା ଅଶୋକ ଦାସ, ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, କଂଗ୍ରେସ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଶରତ ଚନ୍ଦ୍ର ଦାସ। ଅନନ୍ତ ପ୍ରସାଦ ସେଠୀ ମହୋଦୟ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଚାଷୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଯୁବନେତା ଖଇରା ସିମୁଳିଆର କଂଗ୍ରେସ ପ୍ରାର୍ଥୀ ହିମାଂଶୁ ବେହେରା ମହୋଦୟ କହିଲେ, ସରକାର ଗାଡ଼ିଗୁଡ଼ିକ ପାଇଁ ଯେଉଁ କଟକଣା ଓ ଫାଇନ୍ ବ୍ୟବସ୍ଥା କରିଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ ଓ ନିନ୍ଦନୀୟ ଘଟଣା। ଏହିପରି ବର୍ତ୍ତମାନ ପରିପ୍ରେକ୍ଷୀରେ ଯୁବ ସଂଗଠନ ତୃଣମୂଳ ସ୍ତରରେ ମଜବୁତ କରି ସରକାରଙ୍କ ଲୋକମାରଣ ନୀତିକୁ ଆଗାମୀ 27 ପଞ୍ଚାୟତ ନିର୍ବାଚନରେ ପ୍ରତିଫଳନ କରି ଏ ସରକାରକୁ ହଟାଇବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ର କଂଗ୍ରେସ କର୍ମୀ ଯୋଗଦେଇ ବନ୍ଧୁମିଳନ ଉତ୍ସବକୁ ସଫଳ କରିଥିଲେ। ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଘଟସୂତ୍ର ସମାଧାନ କରିବାର ବାଟ ଏବଂ ତାଙ୍କୁ ସେ ନିୟୋଜିତ କରିଥାନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସର ବହୁ ପଦବୀରେ ଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଭାବରେ କାମ କରିଛନ୍ତି। ଆଉ ସେ ଜଣେ ଦକ୍ଷ ସେବା ଦଳ ଅଧ୍ୟକ୍ଷ। ଏପର୍ଯ୍ୟନ୍ତ ଓଡ଼ିଶାରେ ତାଙ୍କ ଭଳି ସେବା ଦଳ ଅଧ୍ୟକ୍ଷ ଓଡ଼ିଶା ଏପର୍ଯ୍ୟନ୍ତ କଂଗ୍ରେସ ପାଇନାହିଁ। ସିଏ ହେଉଛନ୍ତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର। ଏତଦ୍ ବ୍ୟତୀତ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଯେତେ ମହନ୍ତ ମଠ ଇଏ ଅଛି, ସମସ୍ତଙ୍କ ସହିତ ସବୁ ବାବା ଯଦି ଏବଂ ସବୁ ବାବାଙ୍କ
ଚାଲିଗଲା। ଏ ବର୍ଷ ଆପଣମାନେ ଅଧିକାଂଶ ୟା ଭିତରୁ ଧାନ ବିକିଥିବେ, ସୋସାଇଟି ସାଙ୍ଗରେ ଯୋଗସୂତ୍ର ଥିବ। ସର୍ବନିମ୍ନ ସହାୟକ ମୂଲ୍ୟ ଯେଉଁ 2369 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ରାଜ୍ୟ ସରକାର 800 ଟଙ୍କା ବୋନସ ହେଲେ 3169।